ହାଇ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ଆମେ ଆସିକି ଫାଇନାଲି ପହଞ୍ଚିଗଲୁଣୁ କଣ୍ଟିଲୋ ମନ୍ଦିରରେ।
ମନ୍ଦିର ପାହାଚ ଚଢ଼ିକି ଯାଉଛେ।
ଏବେ ସାଇନା ଆଗରେ, ସାଇନି ଆଗରେ ଯାଉଛି। ମନ୍ଦିର ଗଲେ ଆପଣଙ୍କ ସହିତ କଥାବାର୍ତ୍ତା। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ମନ୍ଦିରରେ ପାଖେ।
ମହାନଦୀ ନା?
ସାଇନା, କୋଉଠିକି ଯିବା?
ମହାନଦୀ।
ସାଇନା କହୁଛି ସମୁଦ୍ର। ଏବେ ମନ୍ଦିର ଦର୍ଶନ କରିକି ଆମେ ମହାନଦୀ ଟିକେ ଯିବା। ସାଇନା ଏବେ ଆମର ଧୁଆ ଧୁଇ ହେଉଛନ୍ତି। ଏଠି ଭାଇ ବି ଧୁଆ ଧୁଇ ହେଉଛନ୍ତି। ଖାଲି ରହିଲି। ପାଣି ପିଇଲୁ?
ଫାଇନାଲି ମନ୍ଦିରରେ ଆସିକି ପହଞ୍ଚିଗଲୁ। ମନ୍ଦିର ଦେଖୁଥିବେ ତନୁ ବହୁତ। ଫାଇନାଲି ମନ୍ଦିର ଦେଖୁଥିବେ, ସାଇ ଆମର ଆଗରେ ପହଞ୍ଚିଗଲେ। ଜୟ ମା।
ସାଇନା।
ସାଇନା ଆମର ଦୁଷ୍ଟ ହେବାରେ ବ୍ୟସ୍ତ। ପାଣି ଏଠି ପାଣି ବାହାରୁଛି। ମନ୍ଦିର ଟିକେ କଲର୍ ଦିଆହେଇଛି, ଭଲ ଲାଗୁଛି ମନ୍ଦିର। ଲୋକ ତ ଆଜି କେହି ନାହାନ୍ତି ବେଶୀ। ସଂକ୍ରାନ୍ତିରେ ଆଜି ବେଶୀ ଲୋକ ନାହାନ୍ତି କି ନା?
ନା, ଫାଙ୍କା ଫାଙ୍କା ଅଛନ୍ତି, ଫାଙ୍କା ଫାଙ୍କା।
ତୁ ତ ଏକଲା ଆସିଛୁ ନା? ସିପୁ ଆମ ଜଗନ୍ନାଥ ଠାକୁରଙ୍କ ପାଖକୁ ବସିଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ଭବ ତୁମେ ପ୍ରଭୁ।
ସାଇନା, ମୁଣ୍ଡିଆ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆମେ ଆସିକି ମନ୍ଦିରରେ ଏବେ ପହଞ୍ଚିଗଲୁ। ଏବେ ମନ୍ଦିର ଭିତରକୁ ଆମେ ଯିବା। ମନ୍ଦିର ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ ଆମେ ଜାଣିନୁ, ସେଥିପାଇଁ ମୋବାଇଲଟାକୁ ଅଫ୍ କରିକି ଯିବୁ।
ଆଲାଉ ଥିବ ନା?
ଏବେ ଆମେ ଆସିଛୁ ମନ୍ଦିରକୁ, ଚାଲ। ଏବେ ଆମେ ଚାଲିଲୁ ମହାନଦୀକି। କ'ଣ କହୁଛ?
ଚାଲି ଚାଲି ଯିବା।
ଗଲା ଆସିକି କିଛି ନାହିଁ, ଆସିଲା ଆସିକି କଷ୍ଟ। ଦେଖନ୍ତୁ, ସାଇନା ଯାଇକି କେଉଁଠି ପହଞ୍ଚିଲାଣି। ଆମେ ଯାଉଛୁ ଧୀରେ ଧୀରେ, ସାଇନା ପୁରା ଫାଷ୍ଟରେ। ଏବେ ମହାନଦୀକି ଯିବା ଆମେ, କଣ୍ଟିଲୋ ମହାନଦୀ। ଦେଖନ୍ତୁ, ମହାନଦୀ ପାଖରେ ଗୋଟେ ମ୍ୟୁଜିୟମ୍ ହେଇଛି। ଶ୍ରୀ ନୀଳମାଧବ କ'ଣ ଲେଖା ଅଛି, ମ୍ୟୁଜିୟମ୍।
ଫାଇନାଲି ମହାନଦୀ ଆମେ ଦେଖିଥିଲେ। ସିପୁ କହୁଛନ୍ତି ଖରାରେ ଯାଇ ହେଉନି ତଳକୁ, ଆଉ ମନ ଦୁଃଖରେ ବସିଛନ୍ତି ଏଠି ବର୍ତ୍ତମାନ। ଦେଖୁଥିବେ।
କେତେ ଖରା, କେମିତି ଯିବା ତଳକୁ? ପାଦ ତାତିଯିବନି?
ତାତିବନି ଆଉ କେମିତି ହବ?
ଆଉ ଦେଖନ୍ତୁ, ସେମାନେ ଯାଇକି କେଉଁଠି ପହଞ୍ଚିଲେଣି, ମୁଁ କେଉଁଠି ପହଞ୍ଚିଛି। ପୁରା ଏତେ ତତଲା ବୋପା ମା, ପୁରା ପାଦ ତାତି ଯାଉଛି। ପାଦ ପୁରା ଜୋରସେ ତାତିକି ଯାଉଛି ଲୋ ବୋପା ମା। ଗିଦି ଗିଦି କରିକି ଧାଇଁକି ପଳେଇବା। ଦେଖନ୍ତୁ, ସାଇନା ଏବେ କେଉଁଠି ପୁରା ଯାଇକି ଚଢ଼ିଛି। ଚଳିବ, ମାନେ ଅଳ୍ପ ଖରା ହେଇଛି। ସକାଳ ସମୟଟା ନା, ଆଉ ଦ୍ୱିପହରକୁ ବହୁତ ଖରା ହେବ। କେତେ ମାଛ ଆମ ମହାନଦୀରେ! ମାଛ ନା ସାପ?
ଏଇଠିକି ଯାଇଛନ୍ତି ତଳେ। ଗୋଟେ ବଡ଼ ମାଛ ଦେଖିଛି।
ହଁ, ମହାନଦୀ ପାଣି।
ଗୋଟେ ଆସିଲା, ଆମେ ବସିବା।
ବୋଟ୍ରେ ବସିବ?
ଆଉ କଣ?
ଏତେ ଖରାରେ କେହି ଆସିନାହାନ୍ତି। ଆମେ ଯେତେବେଳେ ସମସ୍ତେ ମିଶିକି ଆସିବା, ସେତେବେଳେ ବସିବା। ଗୋଡ଼ ତାତିଗଲା, ଆଉ ଯାଇକି ଭିଡ଼ିଓ କରିପାରିଲିନି। ଖାଲି ମହାନଦୀରେ ମାନେ ଟିକେ ଇଏ ପାଣି ଛିଞ୍ଚିକି
ବର୍ତ୍ତମାନ ପୁଅ ହାଲିଆ।
ପଳେଇ ଆସିଲୁ।
ଆମ ସାଇନା ହାଲିଆ ହେଇଯାଇଛନ୍ତି। ବର୍ତ୍ତମାନ ତାକୁ କାଖେଇ କାଖେଇ ନେଉଛି ନା ସିଏ ମୋତେ କାଖେଇକି ନେଉଛି, ସେଟା ମୁଁ ଜାଣିପାରୁନି ବର୍ତ୍ତମାନ ସେଟା।
ଏ ପାହାଚ ଉଠି ଉଠି ଯାଉଛୁ ଆମେ, ମାନେ ଏବେ
ଏଇଟା ଟିକେ ଦେଖେଇ ଦିଅନ୍ତୁ।
ସମସ୍ତେ ଆସିଲେ ଜାଣିବେ। କଣ୍ଟିଲୋ ଆସନ୍ତୁ, ମଜା ନିଅନ୍ତୁ, ବୁଲନ୍ତୁ।
ଏ କଣ୍ଟିଲୋ ଆସନ୍ତୁ, ଆମ ମହାନଦୀର ମଜା ନିଅନ୍ତୁ ଆଉ ନୀଳମାଧବଙ୍କୁ ଦର୍ଶନ କରିକି ଯାଆନ୍ତୁ।
ନୀଳମାଧବ ଦର୍ଶନ କରି ଯାଆନ୍ତୁ।
ଆମେ ତ ଏବେ ଦର୍ଶନ ସରିଲା। ସଂକ୍ରାନ୍ତିରେ ଆଜି ବହୁତ ସାରା ବୁଲାବୁଲି ଟିକେ ହେଇଗଲା। ତାପରେ ଏବେ ଆମେ
ଆଜି ଲୋକ ବି ଟିକେ ଖରା ସେ କମ୍ ଅଛନ୍ତି।
ପ୍ରବଳ ଖରା ହେଉଛି ନା। ଏଠି ଟିକେ ବସି ପଡ଼ା, ମଜା କରିବିନି।
ହଁ, ବସି ପଡ଼।
ମାଲୋ ସାନା, ଟିକେ ବସି ପଡ଼। ଦେଖନ୍ତୁ କେତେ ପାହାଚ ଆହୁରି ଅଛି। ଖରାକୁ ପ୍ରବଳ ଜୋରେ ହାଲିଆ ଲାଗୁଛି।
ହରେ କୃଷ୍ଣ, ହରେ କୃଷ୍ଣ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ ଭାରି ଆଉ ଆମ ନୀଳମାଧବ ଦର୍ଶନ କରିବେ ଆଉ ମହାନଦୀରେ ବୁଲିବେ, ମହାନଦୀ ମଜା ନେବେ, ମ୍ୟୁଜିୟମ୍ ଦେଖିବେ ଆଉ
ଆମେ ଆଉ ମ୍ୟୁଜିୟମ୍ ଭିତରକୁ ଗଲୁନୁ, କାହିଁକି ନା
ମ୍ୟୁଜିୟମ୍ ଯାଇବାକୁ ଟାଇମ୍ ନାହିଁ।
ଆମେ ଗଲେ ପୁଣି ଆମର ଘରେ କେତେ କାମ। ଆମେ ଯା ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିବୁ ବୋଲି ଭାବୁଛୁ।
କିନ୍ତୁ ଆଗକୁ ଆହୁରି ଅଛି, ଦେଖିବେ। ଏବେ ହେଇନି, ଆହୁରି ଅଛି। ଆହୁରି ମନ୍ଦିର ବହୁତ ଅଛି, ଗୁଡ଼ାଏ ମନ୍ଦିର ଅଛି, ଦେଖିନି। ଆମେ ଗଲେ ଦେଖିକରି ଯିବା।
ଏବେ ଚାଲନ୍ତୁ ଯିବା ମନ୍ଦିର ଦେଖିବା, ତାପରେ ଘରକୁ ଯିବା।
ସାଇନା ଆମର ବୋକା ପାଲଟି ଯାଇଛନ୍ତି।
ଖରାରେ ଆଲେଜା ହେଇଗଲାଣି। ଟାଇମ୍ ବି ବେଶୀ ହେଇନି, 10ଟା ହେଇଛି, କିନ୍ତୁ ବହୁତ ଖରା ହେଇଗଲାଣି। ଏବେ କିନ୍ତୁ ଆମେ ଘରକୁ ଯିବା ଭାରି। ଚାଲନ୍ତୁ। ମୁଁ ଆସିକି ଏବେ ପହଞ୍ଚିଗଲି, କିନ୍ତୁ ମୋ ବାପା ପିଲା ଆସିଛନ୍ତି। ତା ବାବା ସାଇନାକୁ କାଖେଇ କାଖେଇ ଆଣିକି ଆସୁଛନ୍ତି। କିନ୍ତୁ ବହୁତ ଜୋରେ ହାଲିଆ ଲାଗିଲାଣି। ଆପଣ ତ ଦେଖିପାରୁଥିବେ ମୋ ଝାଳ ଦେଖିକି। ଫାଇନାଲି ଆସିକି ପହଞ୍ଚିଗଲି। ତମର କେତେ ଝାଳ ଦେଖ, ମୋର କେତେ ଝାଳ ଦେଖ।
ବର୍ତ୍ତମାନ କ'ଣ କରିବା? ପିଲାଟାକୁ ହାତରେ ଆସିଲେ ଏମିତି ହେବ। ଫେରେ ପାହାଚ ଫେରେ ମିନିମମ୍ 110 ପାହାଚ ଉଠିବାକୁ ହେଲା। ଏପଟେ ଫେରେ 50 ଖଣ୍ଡେ ହେବ।
ଆଉ ଏପଟେ କଷ୍ଟ ଲାଗେନି, ଏପଟେ ଗଡ଼ାଣି ଅଛି।
300 400 ଖଣ୍ଡେ ପାହାଚ ଆମେ ଉଠି ଯାଇଛି ବର୍ତ୍ତମାନ। ସେଇଟା ହେଉଛି କଷ୍ଟ।
ଭାଇରେ, କି ଗରମ!
ଫାଇନାଲି ଆମର ମନ୍ଦିର ସବୁ ବୁଲାବୁଲି ସରିଲା। ବର୍ତ୍ତମାନ ସିପୁ ଆଗରେ ଏଠି ଗଲେଣି ହେରି, ମୁଁ ବି ଯାଉଛି। ଆମର ଆଉ ମନ୍ଦିର ଏଠି ଅଳ୍ପ ଅଛି, ଆମେ ଦର୍ଶନ କରି ପଳେଇବୁ। ସବୁ ମନ୍ଦିର ତ ବୁଲି ପାରିଲୁନି ଖରା ସକାଶେ। ଦେଖୁଥିବେ, ସିପୁ ସବୁ ମନ୍ଦିର ବୁଲି ବୁଲି ଦର୍ଶନ କରୁଛନ୍ତି ଠାକୁରଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ।
ପାଣି ପିଇବି, ତାପରେ ଖାଇବି। ପାଣି ପିଇବି।
ପାଣି ନାହିଁ।
ଏବେ ଆମର ଗୁପଚୁପ ଖାଇବା ସରିଲା। ସାଇନା ଯାଇଛନ୍ତି ବାପ ମାଗିବାକୁ ତାଙ୍କୁ।